ଧର୍ମକ୍ଷେତ୍ରରେ ଅଧର୍ମ କାଣ୍ଡ ବିରୋଧରେ ବିଦ୍ରୋହ, ପୁରୀର ପାପକର୍ମ ବିରୋଧରେ ପ୍ରତିବାଦ। ପୁରୀରୁ ଭୁବନେଶ୍ୱର ଗଣଦୁଷ୍କର୍ମ ବିରୋଧରେ ଜଳିଛି ଅସନ୍ତୋଷର ନିଆଁ। କେଉଁଠି ଦୋଷୀ ବିରୋଧରେ କଠୋର ଦଣ୍ଡ ଦାବି କରାଯାଇଛି ତ ଆଉ କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବାକୁ ଦେଇଛନ୍ତି ସ୍ଲୋଗାନ। ପୋଲିସ କଲୋନୀରେ ନାବାଳିକାଙ୍କୁ ପୂର୍ବତନ ପୋଲିସ କର୍ମଚାରୀଙ୍କ ସହ ମିଶି ଯେଭଳି ଭାବେ ଗଣଦୁଷ୍କର୍ମ କରାଯାଇଛି, ତା ବିରୋଧରେ ସବୁଠି ତେଜିଛି ସ୍ୱର। 20 ଦିନ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ବିଜେପି। ସେହିପରି ସ୍ଥାନୀୟ କଂଗ୍ରେସ ଏବଂ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି।
ବର୍ତ୍ତମାନ ଶୁଣିଲୁ ଯେ ଏସ୍ପି 20 ଦିନ ପାଇଁ ସମୟ ନେଇଛନ୍ତି। ଯେବେ ସେ 20 ଦିନ ଭିତରେ ତାଙ୍କ ଜବାବ ନ ରଖିଛନ୍ତି, ସାରା ଓଡ଼ିଶାରେ ନିଆଁ ଜଳିବ।
इंडिपेंडेंट जुडिशियल प्रोब होना चाहिए, ताकि इसका पीछे इसके हाथ बटाने वाला, इसको मदद करने वाला, इसके साथ देने वाला कोई भी हो, वो सब कानून के सामने लेके आना है।
ଆଉ ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ପୁରୀ ଦୁଷ୍କର୍ମର ପ୍ରତିବାଦରେ ଗତକାଲି ରାତିରେ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିବା କଂଗ୍ରେସ ଆଜି ବି ରାଜଧାନୀରେ ହଙ୍ଗାମା କରିଛି। ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଦଳର କର୍ମୀ ଓ ନେତା। ସେପଟେ ପୁରୀ ସମେତ ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଦାବି କରି ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ତା ସହ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି।
ପ୍ରଥମ କଥା, ମୁଖ୍ୟମନ୍ତ୍ରୀ ତ ଆଗେ ଇସ୍ତଫା ଦେଇଦେବା ଦରକାର। ଜାନକୀ ବାବୁ ଗୋଟିଏ ଅଞ୍ଜନା କେସ୍ରେ ଇସ୍ତଫା ଦେଇଥିଲେ, ଆଙ୍କର ତ ବର୍ଷ ସାରା ଅଞ୍ଜନା କେସ୍ ଚାଲିଛି।
ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବ ଯେ ଓଡ଼ିଶାର ଝିଅ ବୋହୂଙ୍କ ପାଇଁ ଯଦି ରାଜନୈତିକ ଦଳ ନ ବାହାରିବେ, ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ନ୍ୟାୟ ଦେବେନି, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ପୋଲିସ ମାନେ ଯଦି ଧର୍ଷଣକାରୀ ହେବେ, ତାହେଲେ ଓଡ଼ିଶାର ଝିଅ ବୋହୂମାନଙ୍କର ଭାଗ୍ୟ କ'ଣ?
ଏବେ ସମୟ ଆସିଛି ସମସ୍ତେ ମିଳିତ ଭାବରେ ଏଇ ସାମାଜିକ ବ୍ୟାଧିକୁ କେମିତି ଦୂର କରିବା ଏବଂ ଆରୋପ ପ୍ରତ୍ୟାରୋପ, ଆ ଉପରେ ଦୋଷ ତା ଉପରେ ଦୋଷ ଛାଟିଲେ କୌଣସି ସଲ୍ୟୁସନ୍ କେବେ ପହଞ୍ଚିବ ନାହିଁ।
ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଗତ 6 ମାସରେ 604 ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଗତବର୍ଷ 1430 ଏବଂ ଦୈନିକ 4 ନାବାଳିକାଙ୍କ ସମେତ 7 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏତେ ସବୁ ସତ୍ତ୍ୱେ ଡିରେକ୍ଟର ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନଙ୍କ ରିପୋର୍ଟ କହୁଛି, 2018ରେ ରାଜ୍ୟରେ 1073ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମାତ୍ର 197 ଜଣ, ଅର୍ଥାତ୍ ହାର ମାତ୍ର 18.35%। ଏତେ କମ୍ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ରାଜ୍ୟରେ ଦୁଷ୍କର୍ମକାରୀଙ୍କୁ ଯେପରି ପ୍ରୋତ୍ସାହିତ କରୁଛି।
ଗୁଣାତ୍ମକ ଇନଭେଷ୍ଟିଗେସନ୍ ହେଉନି ଲୋକ ଅଭାବରୁ। ଦ୍ୱିତୀୟ କଥା ହେଲା ଆମର ୱିଟନେସ୍ ମ୍ୟାନେଜମେଣ୍ଟ, ଯେଉଁମାନେ ସାକ୍ଷୀ ଆସିବେ ତାଙ୍କୁ ମ୍ୟାନେଜମେଣ୍ଟ କରିବା, ତାଙ୍କୁ ଠିକ୍ ଭାବରେ ଆଣିବା, ଠିକ୍ ସମୟରେ ଆଣିବା, କୋର୍ଟରେ ଉପସ୍ଥାପିତ କରିବା, ସେ ବ୍ୟବସ୍ଥାଟା ଅବହେଳିତ।
Bureau report, ଓଟିଭି।